ରାସ୍ତା ସାରା ବିଛେଇ ହେଇ ପଡ଼ିଛି ପନିପରିବା ସବୁ, ଆଉ ମଝି ରାସ୍ତାରେ ପଡ଼ିଛି ଭାଙ୍ଗିରୁଜି ଯାଇଥିବା ବାଇକ୍ଟି। ଖଣ୍ଡେ ଦୂରରେ ଲହୁ ଲୁହାଣ ହେଇ ପଡ଼ିଛି ବାଇକ୍ ମାଲିକଙ୍କ ଶବ। ଦେହର ରକ୍ତ ସବୁ ନିଗିଡ଼ି ପିଇଯାଇଛି ରାସ୍ତାର ତତଲା ପିଚୁ। ସ୍ଥାନୀୟ ଲୋକେ ଏ ଅବସ୍ଥା ଦେଖି ଯେମିତି ଅବାକ୍ ହେଇଯାଇଛନ୍ତି। ହେଲେ ଏସବୁ ଘଟଣା ଘଟେଇ ଫେରାର ହେଇଯାଉଥିଲା ସେ ନରହନ୍ତା କାରକୁ ମାଡ଼ି ବସିଛି ପୋଲିସ। ହଁ ଆଜ୍ଞା, କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ। ସ୍ୱାମୀଙ୍କ ଶବକୁ ଦେଖି ଧୈର୍ଯ୍ୟ ଧରିପାରୁନି ସ୍ତ୍ରୀ। ଅନାଥ କରି ଚାଲିଗଲେ ବାପା। ଭାଇର ମୃତ୍ୟୁ ଖବର ଶୁଣି ଶାଶୁ ଘରୁ ଦୌଡ଼ି ଆସିଛି ଭଉଣୀ। ହେଲେ କାହାର କାନ୍ଦ ବୋବାଳି ତାଙ୍କ କାନରେ ପଡୁନି। ସବୁଦିନ ପରି ବଜାରରୁ ପନିପରିବା ବିକ୍ରି ସାରି ଘର ପାଇଁ ଅଳ୍ପ କିଛି ପରିବା ଧରି ଘରକୁ ଫେରୁଥିଲେ। ହେଲେ ରାସ୍ତା ମଝିରୁ ବାହୁଡ଼େଇ ନେଲା ଯମ। ଦର୍ଶକ ବନ୍ଧୁ, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଏଫ୍ସିଆଇ ସ୍ଥିତ ପେଟ୍ରୋଲ ପମ୍ପ ନିକଟରେ କାର ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତ ବ୍ୟକ୍ତି ଜଣକ ହେଲେ ବାନ୍ଦୁମୁଣ୍ଡା ଗ୍ରାମର ହୀରାଧର ସା। ଘଟଣାସ୍ଥଳରେ ଡୁଙ୍ଗୁରିପାଲି ପୋଲିସ ପହଞ୍ଚି କାରକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ, ମୃତ ବ୍ୟକ୍ତି ଜଣକ ଡୁଙ୍ଗୁରିପାଲି ସାପ୍ତାହିକ ବଜାରରୁ ପନିପରିବା ବିକ୍ରି କରି ଘରକୁ ଫେରୁଥିବା ବେଳେ ଏଫ୍ସିଆଇ ନିକଟରେ ଡୁଙ୍ଗୁରିପାଲି ପଟୁ ଏକ ଦ୍ରୁତ ଗତିରେ ଯାଉଥିବା କାର ତାଙ୍କୁ ପଛପଟରୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ବାଇକ୍ ଆରୋହୀଙ୍କୁ ତୁରନ୍ତ ଡୁଙ୍ଗୁରିପାଲି ହସ୍ପିଟାଲକୁ ଆଣିଥିଲେ ହେଁ ତାଙ୍କ ମୃତ୍ୟୁ ଘଟିଥିବା ନେଇ ଡାକ୍ତର ଘୋଷଣା କରିଥିଲେ। ଏନେଇ ଡୁଙ୍ଗୁରିପାଲି ପୋଲିସ କାରଟିକୁ ଜବତ କରି ତଦନ୍ତ କରୁଛି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।